ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଫାଇନାଲି ଭିଡ଼ିଓଟି ବନାଇବା ପାଇଁ ପଡ଼ିଲା, କାହିଁକିନା ବହୁତ ହି ପିଲା ଡାଉଟ୍ରେ ରହୁଛନ୍ତି ଆଉ ପିଲାମାନେ ବୁଝିପାରୁନାହାନ୍ତି ଯେ ସଠିକ୍ ତଥ୍ୟ କେଉଁଟା। ଏପଟ ସେପଟ ଭିଡ଼ିଓ ସବୁ ଦେଖୁଛନ୍ତି, ଯାହାଫଳରେ କି ସେମାନେ ମାନେ ବହୁତ ହି ଟେନସନ୍ ହେଇଯାଉଛନ୍ତି ବେଳେବେଳେ କି ଆମର ରେଜଲ୍ଟ କାହିଁ ଶୋ କରୁନି, ଆମେ ଫେଲ୍ ହେଇଗଲୁ, ଆମର ବହୁତ ହି ଅସୁବିଧା ହେଇଛି। ଠିକ୍ ଅଛି, ତ ମାର୍କ ଯଦି ଆସିଯାଇଛି ସମ୍ପୂର୍ଣ୍ଣ ରୂପେ ଜଣଙ୍କର ଟୋଟାଲି ଉପରେ ଟୋଟାଲ୍ ମାର୍କ ଆସିଯାଇଛି, ଯେ ଆସାଇନମେଣ୍ଟର ମାର୍କ ଟୋଟାଲ୍ ଆସିଯାଇଛି, ତାହେଲେ ଧରାଯାଉ ସିଏ ଧରାଯାଉ ତାର 1 ରହିଛି, 5 ରହିଛି, 2 ରହିଛି, ତାହେଲେ ସେଇଟା ତାର ଫଲ୍ଟ, କାହିଁକିନା ସେମାନେ ମାର୍କ ଠିକ୍ସେ ଦେଇନାହାନ୍ତି। ତ ଯାହାର ଶୋ କରୁନି, ବ୍ଲାଙ୍କ ରହୁଛି, ଠିକ୍ ଅଛି, ତ କାହାର ସମ୍ପୂର୍ଣ୍ଣ ଶୋ କରୁଛି, କାହାର ସମ୍ପୂର୍ଣ୍ଣ ଶୋ କରୁନି, ଠିକ୍ ଅଛି। ତ ବାରମ୍ବାର ପିଲାମାନେ କହୁଛନ୍ତି, ଆମର ଶୋ କରୁନି ସାର୍, ଆମେ ଟୋଟାଲି ଉପରେ ଫେଲ୍ ହେଇଗଲୁ, ଆମେ ବର୍ତ୍ତମାନ କ'ଣ କରିବୁ, ପୁଣି ଆଉ ଥରେ ଦେବୁ ପରୀକ୍ଷା। ତ ଫାଇନାଲି ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ବନେଇଦେବା, ଯାହାଫଳରେ ସମସ୍ତେ ଉପକୃତ ହେବେ। ତେଣୁକରି ଯେଉଁମାନେ କି ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଠିକ୍ ଅଛି, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମ। ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଯେଉଁ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଠିକ୍ ଅଛି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ମୁଁ ଆଉ ବେଶୀ କିଛି ନ କହି ଡାଇରେକ୍ଟଲି ଆପଣମାନଙ୍କୁ ପିଡିଏଫ୍ଟି ଦେଖାଉଛି, ଫାଇଲ୍ଟି ଦେଖାଉଛି, ଯେଉଁ ଫାଇଲ୍ରେ କି ପିଲାମାନଙ୍କର ବିଭିନ୍ନ ପ୍ରକାର ସବୁ। ପ୍ରଥମେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଏଇଟା ଦେଖାଉଛି ଗୋଟେ, ଦେଖନ୍ତୁ ଆପଣମାନଙ୍କୁ। ଏଇଟା ହେଉଛି ଆମର ଯେଉଁମାନେ ପରୀକ୍ଷା ଦେଇଥିଲେ ଆସାଇନମେଣ୍ଟ ଏକ୍ଜାମ୍, ଯେଉଁ MAOD ପିଲାଙ୍କର। ଦେଖନ୍ତୁ, ତାର ଆସିଯାଇଛି ସମ୍ପୂର୍ଣ୍ଣ ରୂପେ। MAOD 5ରେ 81, 6ରେ 85, 7ରେ 90 ଆଉ ମୋଡ଼ 8ରେ 90। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ତାର ଆସାଇନମେଣ୍ଟ ଯେଉଁ ଆପଣମାନଙ୍କର ମାର୍କ ସମ୍ପୂର୍ଣ୍ଣ ରୂପେ ତାର ଶୋ କରୁଛି। କିନ୍ତୁ ଏଇ MAOD ବ୍ୟାଚ୍ର ଆଉ ଗୋଟେ ପିଲାର ମୁଁ ଆପଣମାନଙ୍କୁ ଦେଖାଉଛି, ସେଠି ଟୋଟାଲି ଶୋ କରୁନାହିଁ। ଦେଖାଇ ଦେଉଛି ଏବେ, କ୍ଲିଅରଲି ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, କିଛି ସମୟ ପୂର୍ବରୁ ପିଲାଟି ମୋତେ ପଠେଇଲା ସ୍କ୍ରିନସଟ୍ ମାରିକି। ଦେଖନ୍ତୁ, ଏଠି ଟୋଟାଲି ୟାର ଶୋ ହିଁ କରୁନାହିଁ। MOD 5ରେ 100ରୁ କେତେ, ଟୋଟାଲି ହିଁ ଏଠି ଶୋ କରୁନାହିଁ। କାହିଁକି ନା ୟାର ମାର୍କ ହିଁ ଆପଲୋଡ଼ ହେଇନାହିଁ, ଆପଲୋଡ଼ ୟାର ମାର୍କ ହେଇନାହିଁ। କିନ୍ତୁ ଅନ୍ୟମାନେ ଭିଡ଼ିଓ ଛାଡ଼ି ଦେଉଛନ୍ତି କି କାହିଁକି ହେଇନାହିଁ, ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ତେଣୁକରି ଆପଣମାନେ କିଛି କରନ୍ତୁ, ଏଠି ଇଏ କରନ୍ତୁ। କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ମାର୍କ ଆସିବ। ପ୍ରଥମ କଥା ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମୁଁ କ୍ଲିଅରଲି ଦେଖାଉଛି, ପ୍ରୁଫ୍ ସହିତ ଦେଖାଉଛି, ଠିକ୍ ଅଛି। ଟିକେ ଅପେକ୍ଷା କରନ୍ତୁ। ଏ ହେଉଛି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର ୱେବସାଇଟ୍, ଠିକ୍ ଅଛି। ବର୍ତ୍ତମାନ ୱେବସାଇଟ୍କୁ ଗଲି ମୁଁ। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି OSU ତରଫରୁ ଯାହା ବି ଆପଣମାନଙ୍କର ରିଲିଜ୍ ହୁଏ, ପ୍ରଥମେ ଆପଣମାନଙ୍କୁ ଗୋଟେ ନୋଟିସ୍ ଆସେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ନ୍ୟୁଜ୍ ଅପଡ଼େଟ୍, ଏଇଠି ଦେଖନ୍ତୁ, ଠିକ୍ ଅଛି। ଏଠି ଗୋଟେ ନୋଟିସ୍ ଆପଣମାନଙ୍କର ଆସେ, ଯେମିତି ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍ ପାଇଁ ନୋଟିସ୍ ଆସିଲା, ତାପରେ ଇଏ ଆସିଲା। ଦେଖନ୍ତୁ, ଆପଣମାନଙ୍କର ଏଠି assignment last date of submission assignment, ଯେମିତି ଗୋଟେ ଗୋଟେ ନୋଟିସ୍ ଆସେ। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବି କି ଏଠି ଆପଣମାନଙ୍କର କୌଣସି ନୋଟିସ୍ ଆସିନାହିଁ ଆସାଇନମେଣ୍ଟ ରେଜଲ୍ଟ ବାହାରିଛି ବୋଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି provisional result of term end examination June 2023, UG second year fourth ଏବଂ ପିଜିର ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରିଛି, ଟର୍ମ ଏଣ୍ଡ ରେଜଲ୍ଟ ବାହାରିଛି, ଠିକ୍ ଅଛି। ଟର୍ମ ଏଣ୍ଡ ରେଜଲ୍ଟ ଆପଣମାନଙ୍କର ବାହାରିଛି, ଠିକ୍ ଅଛି। କିନ୍ତୁ କୌଣସି ପ୍ରକାର ଆସାଇନମେଣ୍ଟ ରେଜଲ୍ଟ ଏଠି ବାହାରି ନାହିଁ, ଠିକ୍ ଅଛି। ଆସାଇନମେଣ୍ଟ ରେଜଲ୍ଟ ଆପଣମାନଙ୍କର ବାହାରି ହିଁ ନାହିଁ, ଠିକ୍ ଅଛି। ତ ତା ପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହେବେ ନାହିଁ, ନିଶ୍ଚିତ ଭାବରେ ଆସିଯିବ ଆପଣମାନଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ବି ଦେଖନ୍ତୁ ଭଲସେ, ଏଇ ଯେଉଁ ପିଲାଟି ୟାର 81, ଠିକ୍ ଅଛି। ଦେଖନ୍ତୁ, 81, 82, 84, 86, ଏସବୁ ଆମର ପେଡ଼୍ ଗ୍ରୁପ୍ର ପିଲା ସବୁ, ଏମାନେ ଭଲ ଭଲ ନମ୍ବର ରଖିଛନ୍ତି, ଠିକ୍ ଅଛି। ତ ଆସାଇନମେଣ୍ଟରେ ଦେଖନ୍ତୁ, 81, 82, 84, 86 ଲେଖିକି ଦେଇକି ରଖିଛନ୍ତି ଏଠି। ଆପଣମାନଙ୍କର ତ ଯେତେବେଳେ ଅଫଲାଇନ୍ ମୋଡ଼୍ରେ ହେଉଥିଲା, ଅନଲାଇନ୍ ମୋଡ଼୍ରେ ହେଉଥିଲା ଯେତେବେଳେ, ସେତେବେଳେ ଦେଖନ୍ତୁ 100 ଅଫ୍ 100 100 ସବୁ ରହିଛି। କିନ୍ତୁ ଅଫଲାଇନ୍ ମୋଡ଼୍ରେ ଯେହେତୁ ଆଉ ଷ୍ଟଡି ସେଣ୍ଟରରେ ଏଇ ମାର୍କଟି ମିଳୁଛି, ହେଲା। ଏଇ ଯେଉଁ ଆପଣମାନଙ୍କ ନିଜ ନିଜର ଷ୍ଟଡି ସେଣ୍ଟରରେ ଏଇ ମାର୍କ ମିଳୁଛି। ଯେଉଁମାନଙ୍କ ମନରେ ଡାଉଟ୍ ରହୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ନିଜର ଷ୍ଟଡି ସେଣ୍ଟରକୁ କଲ୍ କରନ୍ତୁ, କୋଅର୍ଡ଼ିନେଟରକୁ ପଚାରନ୍ତୁ କାହିଁକି ଆମର ମାର୍କ ଅପଲୋଡ଼ ହେଇନାହିଁ, ଅନ୍ୟମାନଙ୍କର ଜଣ ଜଣଙ୍କର ମାର୍କ ଅପଲୋଡ଼ ହେଇଗଲାନି, ଠିକ୍ ଅଛି। ତ ମୋତେ ଯେତେବେଳେ ସାଙ୍ଗେ ସାଙ୍ଗେ ପିଲାମାନେ କହିଲେ ମାର୍କ ଅପଲୋଡ଼ ହେଉନାହିଁ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟଡି ସେଣ୍ଟରକୁ କଲ୍ କଲି, ତିନିଟା ଷ୍ଟଡି ସେଣ୍ଟରକୁ କଲ୍ କଲି। ସମସ୍ତଙ୍କର ସେମ୍ ଜବାବ ଯେ ସମସ୍ତଙ୍କର ମାର୍କ ଅପଲୋଡ଼ ହେଇନାହିଁ, ଆରାମସେ ତୁମେ ଦେଖ, ଆଗେ ନୋଟିସ୍ ଦେଖ ଯେ ତୁମର ଆସାଇନମେଣ୍ଟ ପାଇଁ କିଛି ନୋଟିସ୍ ଆସିଛି କି, ଓସୁ ୱେବସାଇଟ୍କୁ ଯାଇକି ଦେଖ। ମୁଁ ଯାଇକି ଦେଖିଲି, ଦେଖିଲା ବେଳକୁ କିଛି ନୋଟିସ୍ ନାହିଁ। ତେଣୁକରି ଆସାଇନମେଣ୍ଟ ମାର୍କ ଆରାମସେ ଆସିବ, ବ୍ୟସ୍ତ ବିବ୍ରତ ହୁଅ ନାହିଁ, ଠିକ୍ ଅଛି। ଯଦି କାହାର ଟର୍ମ ଏଣ୍ଡ ଏକ୍ଜାମ୍ ରେଜଲ୍ଟ ଯଦି କମ୍ ରହୁଛି, ତାହେଲେ ଆପଣମାନେ ସେଠି ଗ୍ରିଭେନ୍ସ ଦିଅନ୍ତୁ, ଇମେଲ୍ କରନ୍ତୁ ବା ଆପଣମାନେ ଓସୁ ସମ୍ବଲପୁରକୁ ଯାଇକି ଦେଖା କରନ୍ତୁ ଯେ କାହିଁକି ମୁଁ ତ ଲେଖିଥିଲି ଭଲସେ, କାହିଁକି ମୋର ମାର୍କ ଏତେ କମ୍ ରହିଲା।
ଗୋଟେ ଗୋଟେ ପିଲାର 2, 4, 6 ଏମିତି ରହିଛି। ତ ନିଶ୍ଚିତ ଭାବରେ ସବୁ ପେପରରେ ଭଲ ରହିଛି, କିନ୍ତୁ ଗୋଟେ ଗୋଟେ ପେପରରେ ରହିଛି 2, 4, 6। ଆରେ, 2, 4, 6 କ'ଣ କୌଣସି ପିଲାର ମାର୍କ ରୁହେ କି ନାହିଁ? ତେଣୁକରି ସେଠି ନିଶ୍ଚିତ ଭାବରେ ଓସୁ ତରଫରୁ କିଛି ଫଲ୍ଟ ରହିଛି, ଠିକ୍ ଅଛି। ତେଣୁକରି ଆପଣମାନେ ଯାଇକି ଓସୁରେ ଦେଖା କରନ୍ତୁ, ଠିକ୍ ଅଛି, କି ଆପଣମାନେ ଇମେଲ୍ କରନ୍ତୁ କି କାହିଁ ମୋର ଏତେ କମ୍ ରହିଲା, ଠିକ୍ ଅଛି। ସବୁଠୁ ବେଟର୍ ଯେତେବେଳେ ରିଚେକିଂ ଆସିବ ଖାତା, ସେତେବେଳେ ରିଚେକ୍ କରିକି ମାଗି ଦେଖ, ଖାତାଟାକୁ ଆପଣ ମଗେଇଦେବେ। ଆପଣ କ୍ଲିୟରଲି ଆନ୍ସର୍ ଦେଇଛନ୍ତି, କିନ୍ତୁ ମାର୍କ ଠିକ୍ସେ ଆପଣ ଦେଇନାହାନ୍ତି, ନିଶ୍ଚିତ ଭାବରେ ମାର୍କ ବଢ଼ିବ। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ, ହେଲା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ। ଏଇଠି ଦେଖିପାରିବେ, ଏଇଟା +3 UG ପିଲାମାନଙ୍କର 100ରୁ 87, ଠିକ୍ ଅଛି, 88 ଏମିତି ମାର୍କ ତାଙ୍କର ସବୁ ଆସିଛି, ଠିକ୍ ଅଛି। BHI 10ର ଆପଣମାନଙ୍କର ରହୁଛି 87, ଠିକ୍ ଅଛି। ରିଟିନ୍ ଏକ୍ଜାମ୍ କି ଟର୍ମ ଏଣ୍ଡ ଏକ୍ଜାମ୍ର ରେଜଲ୍ଟ ଏବଂ ଆସାଇନମେଣ୍ଟର ରେଜଲ୍ଟ ପୁରା ସମ୍ପୂର୍ଣ୍ଣ ରୂପେ ଶୋ କରୁଛି, ଠିକ୍ ଅଛି। SCC 2ରେ ଆପଣମାନଙ୍କର ଶୋ କରୁନି, ମାନେ ଏଇଟା ଅପଲୋଡ଼ ହେଇନାହିଁ, ଠିକ୍ ଅଛି। ତ ଫଲ୍ସ କି ରଙ୍ଗ ଇନଫର୍ମେସନ୍ କିଛି ଦେବାର ନାହିଁ, ଯେଉଁଟା ସଠିକ୍ ମୁଁ ସେଇଟା କହୁଛି। ଆପଣ ପ୍ରଥମେ ଦେଖନ୍ତୁ ଆପଣମାନଙ୍କ ନୋଟିସ୍ ଆସିଛି କି। ଯଦି ନୋଟିସ୍ ଆସିନି, ଆପଣମାନେ କାହିଁକି ଟେନସନ୍ ହେଉଛନ୍ତି? କାହିଁକି? ଆପଣମାନେ ଯଦି ଠିକ୍ସେ ଆସାଇନମେଣ୍ଟ ଡିପୋଜିଟ୍ କରିଛନ୍ତି, ଆପଣମାନଙ୍କ ପାଖରେ ପ୍ରୁଫ୍ ଥିବ, ଫଟୋ ଉଠେଇକି ନିଶ୍ଚିତ ଭାବରେ ଆଣିଥିବେ। ମୁଁ ପ୍ରଥମରୁ କହିଥିଲି, ଯେଉଁମାନେ ଆସାଇନମେଣ୍ଟ ଦେବା ପାଇଁ ଯାଉଛନ୍ତି, ସବମିଟ୍ କରୁଛନ୍ତି, ସେମାନେ ଫଟୋଟି ଉଠେଇକି ଆଣିବେ, କାହିଁକିନା ଷ୍ଟଡି ସେଣ୍ଟରରେ ହିଁ ମାର୍କ ଆପଣମାନଙ୍କର ଦିଆଯାଏ, ଠିକ୍ ଅଛି। ତ ଆପଣମାନେ ନିଜ ଷ୍ଟଡି ସେଣ୍ଟର ସହିତ କଥା କୁହନ୍ତୁ, ଅଯଥାରେ ଖାଲି ଟେନସନ୍ ହୁଅନ୍ତୁ ନାହିଁ। ଏଠି ଇଏ କ'ଣ କହିଲା, ସିଏ କ'ଣ କହିଲା, କିଛି ଟେନସନ୍ ହେବାର ନାହିଁ। ନିଜେ ଦେଖନ୍ତୁ ଆଗେ ମାର୍କ ଆପଣମାନଙ୍କର ଆସୁଛି କି ନାହିଁ। ସଙ୍ଗେ ସଙ୍ଗେ ଷ୍ଟଡି ସେଣ୍ଟର, ଆପଣ ପଢ଼ୁଛନ୍ତି, ପଇସା ଦେଇକି ଆପଣମାନେ ଓସୁରେ ଆଡ଼ମିସନ୍ ନେଇଛନ୍ତି, ଆପଣ ପଚାରନ୍ତୁ ଷ୍ଟଡି ସେଣ୍ଟର ବାଲାକୁ, କାହିଁକି ମୋର ମାର୍କ ଆସିନାହିଁ? ନିଶ୍ଚିତ ଭାବରେ ଆପଣ ସେଠି ତଥ୍ୟ ପାଇଯିବେ, ତାପରେ ଆପଣମାନଙ୍କ ମନ ଠିକ୍ ହେଇଯିବ। ଅଯଥାରେ ଟେନସନ୍ ନିଅନ୍ତୁ ନାହିଁ, ନିଜ ନିଜ ପଢ଼ାପଢ଼ି ଜାରି ରଖନ୍ତୁ, ଠିକ୍ ଅଛି। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।